କୃଷକ ମେଳା ପ୍ରଦର୍ଶନୀ। ଅନେକ ଚାଷୀ ନିଜର ପ୍ରତିଭା କୌଶଳ ଦେଖାଇବା ପାଇଁ ରାଜଧାନୀ ଛୁଟି ଆସିଥାନ୍ତି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ କୃଷକ ମେଳାର ଆୟୋଜନ କରାଯାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ସଫଳ ଚାଷୀ ଛୁଟି ଆସନ୍ତି ନିଜ କୌଶଳ ରାଜ୍ୟବାସୀଙ୍କ ସହିତ ଆଲୋଚନା କରି ଜଣାଇବା ପାଇଁ। ଆମେ ବି ଯାଇ ପହଞ୍ଚିଥିଲୁ ସେଇଠି। ସାଂସ୍କୃତିକ କାର୍ଯ୍ୟକ୍ରମ, ଶିକ୍ଷାପ୍ରଦ ଅଭିନୟ ମାଧ୍ୟମରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଦର୍ଶକ ଚାଷୀମାନଙ୍କୁ ସରକାରୀ କାର୍ଯ୍ୟକ୍ରମ କରି କରିଛନ୍ତି ଅବଗତ। ଏଥିସହିତ ଅନେକ ଘରୋଇ କମ୍ପାନୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଚାଷ ଉପକରଣ, ସରଞ୍ଜାମ, କଳା କୌଶଳକୁ ପ୍ରଦର୍ଶନ କରିବାରେ ନିଜ ନିଜର ପାରଙ୍ଗମତା ପ୍ରଦର୍ଶନ କରିଛନ୍ତି। ଅଗଣିତ ଚାଷୀ ଦର୍ଶକ ଲିଫଲେଟ୍ ମାନ ନେଇ ଆଗକୁ କିପରି ନିଜ ନିଜ ଅଞ୍ଚଳରେ ସଫଳ ଚାଷୀ ରୂପେ ନିଜକୁ ଛିଡ଼ା କରି ସ୍ୱାବଲମ୍ବୀ ହୋଇପାରିବେ, ଗୋଟି ଗୋଟି ବୁଝେଇଛନ୍ତି ସଫଳ ଚାଷୀମାନଙ୍କଠାରୁ। ବିନା ମାଟିରେ ଘାସ ଚାଷ, ଗୋପାଳନ, ମାଛ ଚାଷ, ଛେଳି, ମେଣ୍ଢା, ଘୁଷୁରୀ, କୁକୁଡ଼ା, ବତକ ଚାଷ, କୃଷି ଉପକରଣ, ଚିଙ୍ଗୁଡ଼ି ଚାଷ, ମାଛ ଯାଆଁଳା ଉତ୍ପାଦନ, ନୂତନ କୃଷି ଉପକରଣ ଏହି ମେଳାର ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅନେକ ନବଯୁବକ ଯୁବତୀ ବିଭିନ୍ନ ଷ୍ଟଲ୍, ଆଲୋକ ସଜ୍ଜା ଏବଂ ତୋରଣ ପାଖରେ ସେଲ୍ଫି ନେବାର ଆନନ୍ଦ ମଧ୍ୟ ଅନୁଭବ କରୁଥିଲେ। ଶୀତତାପ ନିୟନ୍ତ୍ରିତ କେବିନ୍ ଭିତରେ ବେଶ୍ ଭିଡ଼ର ଆଶା ରହିଥିଲା। ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଚାଷ ଦିଗରେ କୃଷକ ମେଳା ଏକ ନୂତନ ବାର୍ତ୍ତା ପ୍ରେରଣ କରିବ ବୋଲି ବେଶ୍ ପ୍ରତିଫଳିତ ହେଉଥିବ। ଭୁବନେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।